ଆମ ମୁଣ୍ଡ ଉପରେ ଯିବ, କାହିଁକି ନା ଗୁହାଳ ପାଖ ଚାଳିଆ ଘରେ ଆମେ ରହୁଥିଲୁ। ଆମର ତ ଏ ଘରେ କାହା ସାଙ୍ଗରେ କିଛି ବି ସମ୍ପର୍କ ନଥିଲା। ଆମର ସେ ଚାଳିଆରେ ନିଆଁ ଲାଗିବାରୁ ଗୁହାଳ ନିଆଁ ଲାଗିଲା, ଆଉ ପଘାରେ ବନ୍ଧା ହେଇଥିବା ଗାଈ ବାଛୁରୀ ଦୁଇ ଜଣ ଯାକ ପୋଡ଼ି ହେଇ ମରିଗଲେ। ପାପ ଆମେ କରିଛୁ, ପ୍ରାୟଶ୍ଚିତ ବି ଆମେ କରିବୁ।
ସବୁ ବୁଝିଛି ଆଉ। କର କର କର, ପ୍ରାୟଶ୍ଚିତ କର। ହଁ, ନଈ ସମୁଦ୍ର ଡେଇଁକି ଆସିଛି ଧର୍ମ କରିବାକୁ ନା, କର କର କର, ଆମର କିଛି ଆପତ୍ତି ନାହିଁ। ମୁଁ ଖାଲି ଗାଁ ବାଲାଙ୍କୁ ଟିକେ ଶୁଣେଇ ଦଉଛି। ଇରେ ଗାଁ ବାଲା, ଇରେ ଶୁଣ ଶୁଣ, ଜଗୁନି ପ୍ରାୟଶ୍ଚିତ କରିବ।
ଗୋବାଧାର ପ୍ରାୟଶ୍ଚିତ ପାଇଁ ପ୍ରତିକାର କଣ ଜାଣିଛ?
ସେ ଯାହା ବି ହଉ ପଛେ ଆମେ କରିବୁ।
ଗୁହାଳେ
ଆମ କାରରେ ନିଆଁ ଲାଗିବାରୁ ଆମ ଗୁହାଳ ଘରେ ନିଆଁ ଲାଗିଗଲା, ଆଉ ଗୁହାଳ ଘରେ ନିଆଁ ଲାଗିବାରୁ ଆମ ପାଟ ଗାଈ ପୋଡ଼ି ହେଇ ମରିଗଲା। ତେଣୁ ଆମେ ଗୋବାଧାର ପ୍ରାୟଶ୍ଚିତ ଆମେ କରିବୁ।
ତମେ ବ୍ୟସ୍ତ ହୁଅନି ଜଗୁନି, ଗୋବାଧାର ପ୍ରାୟଶ୍ଚିତ କେମିତି କରିବାକୁ ହବ ମୁଁ ଭଲ ଭାବରେ ଜାଣିଛି।
କେମିତି?
ଗୁହାଳେ ଗାଈ ଖୁଣ୍ଟ ପାଖରେ 21 ଦିନ ପର୍ଯ୍ୟନ୍ତ ଶୋଇବାକୁ ହବ। ଦିନରେ ଥରୁଟିଏ ଅଣବଘରା ଅଣହଳଦିଆ ଅଲଣା ଖାଇବାକୁ ହବ। ବେକରେ ପାଳ ଦଉଡ଼ି ପକେଇ ଦାନ୍ତରେ କିରଳ କାମୁଡ଼ି ଦୁଆରେ ଦୁଆରେ ଭିକ ମାଗିବାକୁ ହବ। ଆଉ ସେଇ ସମୟରେ କାହା ସାଙ୍ଗରେ କଥା ହବନି କି କାହା ହାତରୁ ପାଣି ଟୋପାଏ ବି ପିଇବନି। ଆଉ ଶେଷରେ ବ୍ରାହ୍ମଣ ଭୋଜନ, ବିଦାକି, କର୍ମକର୍ମାଣୀ, ଜ୍ଞାତି କୁଟୁମ୍ବଙ୍କ ଭୋଜନ ଏସବୁ ବି କରିବାକୁ ହବ।